ବେକରେ ରଶି ଲଗାଇ ଡିଜେ ମାଲିକଙ୍କର ମୃତ୍ୟୁ। ଘଟଣାଟି ଘଟିଛି ବାଲେଶ୍ୱର ସୋର ଦହିସଳା ପଞ୍ଚାୟତ ଚାରିଘରିଆ ସାହି ଗ୍ରାମରେ। ମୃତକଙ୍କ ନାଁ ହେଉଛି ରାକେଶ ଜେନା। ରାକେଶ ପୂର୍ବରୁ ଏକ ଚାହା ଦୋକାନ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ଗତ 3 ମାସ ତଳେ ତାଙ୍କ ସ୍ତ୍ରୀଙ୍କ ନାମରେ ଘରୋଇ ଋଣ ନେଇ ଏକ ଡିଜେ ଗାଡ଼ି ବାହାର କରିଥିଲେ। ମାତ୍ର ଚଳିତ ବର୍ଷ ଡିଜେ ଗାଡ଼ି ବ୍ୟାନ୍ ହେବାରୁ ରାକେଶ ସଠିକ୍ ସମୟରେ କିସ୍ତି ଟଙ୍କା ପଇଠ କରିପାରିନଥିଲେ। ଏନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବଚସା ହୋଇଥିଲା। ଗତକାଲି ସେ ଘରକୁ ଫେରି ଅଲଗା ରୁମ୍ରେ ଶୋଇବାକୁ ଯାଇଥିଲେ। ଆଜି ସକାଳେ ପରିବାର ଲୋକେ ଉକ୍ତ ଘରର ଝରକାରେ ରାକେଶ ଫ୍ୟାନ୍ରେ ରଶି ଲଗାଇ ଝୁଲୁଥିବାର ଦେଖିଥିଲେ।
ଏଇ କ'ଣ ତାର ଋଣ ଭାର ଆଉ ଗ୍ରୁପ୍ ଲୋନ୍, ଗ୍ରୁପ୍ରୁ ପଇସା ଦୁନିଆ ଉଠେଇକି ଏଇ ବେପାର ଟେପାର କରୁଥିଲା, ଲସ୍। ଏଇ ଟେଣ୍ଟ ବେପାର କରେ, ଡିଜେ ଫିଜେ ସବୁ ଅଛି। ତା ବାପା ଇଏ ଦୁଇ ଜଣ ବୁଝାବୁଝି କରନ୍ତି। ଆଉ ଯେଉଁଠୁ କାଲି କିଛି ଆମେ ଆଉ ଜାଣିନାହୁଁ। ସେ କାଲି ଡିଜେ ଯାଇଥିଲା ଭସାଣିଲ, ଯେଉଁ ଡିଜେ ପାଇଁ ଯାଇଥିଲା ନେଇକି, ରାତିରେ କ'ଣ ମାଲଫାଲ ପିଇ ଦେଇକି ଆସିକି ସ୍ୱାମୀ ସ୍ତ୍ରୀ ଝଗଡ଼ା ନାଗିକି ତାର ସୁଇସାଇଡ଼୍ କରିଛି, ଆଉ ବେକରେ ଦୌଡ଼ି ଦେଇକି। ଆଉ ସେଇ ପଇସା ପାଇଁ ହେଇଥିବ। ଆମକୁ ସକାଳେ ଖବର ଦେଲେ 6ଟା 5:30 ବେଳେ। ଆମେ ଆସିକି ଦେଖନ୍ତୁ, ସେମାନେ ଦୌଡ଼ି ଫୌଡ଼ି କାଟିକିରି ତଳେ ଶୋଇକି ରଖିଛନ୍ତି। ଆଉ ଆମେ ହସ୍ପିଟାଲ ନେଇକି ଆସିଲୁ। ହସ୍ପିଟାଲ କହିଲେ ଡେଥ୍ ହେଇଛି। ତାପରେ ଏଇ ଥାନା ରିପୋର୍ଟ ହେଲା, ଥାନା ସାର୍ ଆସିଲେ, ଆସିକି ଇନକ୍ୱାରି କରିକି ଏବେ ପୋଷ୍ଟମର୍ଟମ୍ ହେବ। ଲୋନ୍ ତଥାପି 7-8 ଲକ୍ଷ ଭିତରେ ଅଛି କି 10 ଲକ୍ଷ ପାଖାପାଖି।
କ'ଣ ମହିଳା ଗ୍ରୁପର?
ସବୁ ସେଇ ମହିଳା ଗ୍ରୁପ୍, ମାନେ ଏଇ ଗାଉଁଲି ଯେଉଁ ଗ୍ରୁପ୍ ହେଉଛି ଆମର।
ପରେ କବାଟ ଭାଙ୍ଗି ତାଙ୍କୁ ଉଦ୍ଧାର କରି ସୋର ଡାକ୍ତରଖାନାକୁ ଆଣିଥିବା ବେଳେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ପୋଲିସ ଡାକ୍ତରଖାନାରେ ପହଞ୍ଚି ଶବ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିବା ସହ ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଛନ୍ତି। ବାଲେଶ୍ୱରରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।